ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଦୁଲୁକୁଛି ବରଗଡ଼। ଆଜି ଧନୁଯାତ୍ରାର ପଞ୍ଚମ ଦିବସ। ମଥୁରା ନଗରୀରେ ଆଜି କଂସଙ୍କ ଦିଗ୍ବିଜୟ ସହିତ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ ଦୃଶ୍ୟ ଅଭିନୀତ ହେଉଛି। ଅନ୍ୟପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, କାଳୀୟ ଦଳନ ସହିତ ବିଶ୍ୱରୂପ ଦର୍ଶନ ଦୃଶ୍ୟ ଅଭିନୀତ ହେଉଛି। ଆମ ବରଗଡ଼ ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ି ହୋଇଛନ୍ତି ମହେନ୍ଦ୍ର ସାହୁ ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, କୁହାଯାଏ ନା ଏହି ସମୟରେ ଧନୁଯାତ୍ରା ବେଳେ ଖାସ କରିକି ଧନୁଯାତ୍ରାର ସମସ୍ତ ଆବାଳ ବୃଦ୍ଧ ବନିତା ବା ଜନତା ଜଣେ ଜଣେ କଳାକାର ହେଇଯାଆନ୍ତି। ଏସବୁ ଦୃଶ୍ୟକୁ ଦେଖି ଆମକୁ ବି ଲାଗୁଛି ଆମେ କଳାକାର ହେଇଯାଆନ୍ତୁ ଏବଂ ଏ ବରଗଡ଼ବାସୀଙ୍କ ସହିତ ମିଶିଯାଆନ୍ତୁ ଆମେ। ଆଜି କ'ଣ ଚାଲିଛି ଟିକେ ଦୃଶ୍ୟ ଦେଖାନ୍ତୁ ଆମ ଦର୍ଶକଙ୍କୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ତ ଆଜି ପଞ୍ଚମ ଦିବସ। ଏହି ଦିବସରେ ଗୋପପୁରରେ ଚାଲିଛି ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ବାଲ୍ୟ ଲୀଳା। ଆପଣ ସେହି ତାଜା ଦୃଶ୍ୟ ଦେଖିପାରୁଥିବେ। ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ସହିତ ତାଙ୍କର ସଖାମାନେ ବଣଭୋଜି କରୁଛନ୍ତି ଏବଂ ବଣଭୋଜିରେ ଖୋଦ୍ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କୁ ପ୍ରସାଦ ଦେଇ ଏବଂ ବଣଭୋଜିରେ ବିଭିନ୍ନ ପ୍ରକାରର ଆୟୋଜନ ହେଇଛି। ଆପଣ ସେହି ତାଜା ଦୃଶ୍ୟ ଦେଖୁଥିବେ, କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ମଧ୍ୟ ଛିଡ଼ା ହୋଇଛନ୍ତି। ଅନ୍ୟପଟେ ଯଦି କହିବା, ଏହି ଯାତ୍ରାକୁ କିଭଳି ଉପଭୋଗ କରୁଛନ୍ତି ତାର ପ୍ରତିକ୍ରିୟା ମଧ୍ୟ ନେବା। ପ୍ରବୀଣ, ଆଜି ଆପଣ ଏଇ ବଣଭୋଜିରେ ଅଛନ୍ତି, କଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଆଜି ବହୁତ ଖୁସି ଲାଗୁଛି। ଏଇ ଶ୍ରୀକୃଷ୍ଣଙ୍କର ବଣଭୋଜିକୁ ଆସିକିନା ଆମକୁ ଯେତିକି ଖୁସି ଲାଗୁଛି, ଆମ ଜୀବନରେ ଆମେ ଏତିକି ଖୁସି ପାଇନଥିଲୁ। ଆଜି ଅମାପାଲି ଗ୍ରାମଟା ଗୋପପୁରମୟ ପୁରା ହେଇଯାଇଛି। ଗୋପପୁର ଯାହା ଲାଗୁଥିଲା, ଆଜି ଆମକୁ ଆମ ଏଇ ଗୋପପୁରବାସୀଙ୍କୁ ବହୁତ ଖୁସି ଲାଗୁଛି ଯେ ଆମେ ଆଜି ଠାକୁର
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ଗୋପପୁର ଆଜି ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ପାଇଁ ପୁରା ପରିବେଶ ଭାବାବେଗ ହୋଇଯାଇଛି। ଆପଣ କଣ କହିବେ, ବଣଭୋଜିରେ ଉପସ୍ଥିତ ଅଛନ୍ତି?
ଆମେ ଏଇଠି ଫାଷ୍ଟ ଥର ଆସିଥିଲୁ, ଆଉ ଯେନ୍ତା କି ଆମକୁ ଦ୍ୱାପର ଯୁଗକୁ ଯେନ୍ତା ଗଲେ ଆମକୁ ଲାଗୁଛେ, ସେନ୍ତା ମହାପ୍ରଭୁଙ୍କର ସବୁ ଲୀଳା ଦେଖିକରି ମହାପ୍ରଭୁଙ୍କର ବଣଭୋଜି ମାନେ ଆମକୁ ପୁରା ରିଏଲ ଜଣା ପଡୁଛେ। ବହୁତ ଦେଖିକିରି ବହୁତ ଖୁସି ଲାଗୁଛେ।
ନିଶ୍ଚିତ ଭାବରେ ଦର୍ଶକ ମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ପ୍ରବୀଣ, ସମସ୍ତେ ଭାବାବେଗ ରହିଛନ୍ତି, ଭକ୍ତିମୟ ପରିବେଶ ହେଇଛି ଏବଂ ଖୋଦ୍ ଆପଣ ଦେଖୁଥିବେ ସେହି ଦୃଶ୍ୟ, ଯେତେବେଳେ ବିଷ୍ଣୁ ମଧ୍ୟ ଉପସ୍ଥିତ ରହିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମକୁ ପାଖରେ ପାଇଛନ୍ତି ଏବଂ ସେହି ଦୃଶ୍ୟ ଅଭିନୀତ ହେଉଛି ଯେ ଯେଉଁଭଳି ଭାବରେ ବ୍ରହ୍ମା ଆସିଛନ୍ତି, ତାଙ୍କର ବଂଶୀଦାନ କରିବାର କାର୍ଯ୍ୟକ୍ରମ ରହିଛି, ସେହି ତାଜା ଦୃଶ୍ୟ ଦେଖୁଥିବେ। କାରଣ ଇଏ ହେଉଛି ସେହି ଦ୍ୱାପର ଯୁଗର ସେହି ଲୀଳା। କିନ୍ତୁ ବରଗଡ଼ ଧନୁଯାତ୍ରା ଖୋଲା ରଙ୍ଗମଞ୍ଚରେ ଯେଉଁଭଳି ଭାବରେ ଦୃଶ୍ୟମାନେ ଅଭିନୀତ ହୁଏ, ସେହି ଦୃଶ୍ୟକୁ ଯଦି ଆମେ ବୟାନ କରିବା ତାହେଲେ ନିଶ୍ଚିତ ରୂପରେ ଭାବାବେଗ ରହିଥାଏ। ଦେଖୁଥିବେ ସେହି ତାଜା ଦୃଶ୍ୟ, ଭଗବାନ କିଭଳି ଭାବରେ ଶ୍ରୀକୃଷ୍ଣଙ୍କ ସହିତ ବାର୍ତ୍ତାଳାପ ଲାଭିବେ ବିଷ୍ଣୁ ଏବଂ ସ୍ୱୟଂ ବିଷ୍ଣୁ ନିଶ୍ଚିତ ରୂପରେ ତାଙ୍କୁ ବଂଶୀଦାନ ଦେବେ। ଯଦି ଆମେ କହିପାରିବା, ଅନ୍ୟପଟେ ମଥୁରା ନଗରୀରେ ମଧ୍ୟ ମହାରାଜା କଂସଙ୍କ ରାଜୁତି ଚାଲିଛି ଏବଂ ମହାରାଜା କଂସ ନିଜେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି।
ଠିକ ମହେନ୍ଦ୍ର, ପୌରାଣିକ କଥାବସ୍ତୁକୁ ନେଇକି ବିଭିନ୍ନ ଜାଗାରେ ନାଟକ ପରିବେଶିତ ହୋଇଥାଏ, ଅନେକ କଳାକାର ଅଭିନୟ ବି କରିଛନ୍ତି, କିନ୍ତୁ ଧନୁଯାତ୍ରାର ମହତ୍ତ୍ୱ କାହିଁକି ଅଧିକ ବେଶୀ?
କାରଣ ଯେଉଁଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ କୋଉଥିପାଇଁ ପ୍ରବୀଣ, ଯେଉଁଭଳି ଭାବରେ କଳାକାରମାନେ ତାଙ୍କର ଅଭିନୟ କରିଥାନ୍ତି, କିନ୍ତୁ ବରଗଡ଼ ଧନୁଯାତ୍ରାରେ ଯେଉଁଭଳି ଭାବରେ ଏଇ କଳାକାରମାନେ ଅଭିନୟ କରିଥାନ୍ତି, ସେହି ଦ୍ୱାପର ଯୁଗକୁ ପଳେଇ ଯାଇଥାନ୍ତି ଏଠିକାର ଦର୍ଶକ। ଏବଂ କଳାକାର ହୋଇଥାଇପାରେ ଏଠି ମଞ୍ଚ ହେଉଛି, କିନ୍ତୁ ସେହି ଦ୍ୱାପର ଯୁଗର ଭ୍ରମ ଏଠି ସୃଷ୍ଟି ହୋଇଥାଏ ଏବଂ ସମସ୍ତେ ଜଣେ ଜଣେ କଳାକାର ପାଇଥାନ୍ତି। ଆଉ ସେଇ ତାଜା ଦୃଶ୍ୟ ମଧ୍ୟ ଆପଣ କଳିଙ୍ଗ ଟିଭିର ଅଗଣିତକୁ ଦର୍ଶକକୁ ଦେଖେଇବି, ଯେଉଁଭଳି ଭାବେ ଭଗବାନ ଶ୍ରୀକୃଷ୍ଣଙ୍କୁ ବଂଶୀଦାନ କରୁଛନ୍ତି, ଆପଣ ଦେଖୁଥିବେ ସେହି ଦ୍ୱାପର ଯୁଗରେ ଯାହା ଲୀଳା ଖେଳା ହେଉଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ମହାରାଜା କଂସ ଯେଉଁଭଳି ଭାବରେ ତାଙ୍କର ରାଜୁତି ଚଳାଇଥିଲେ, ତାହାର ଦୃଶ୍ୟ ସଠିକ ଭାବରେ ବରଗଡ଼ରେ ଅନୁଭୂତ ହୋଇଥାଏ।
ବିଲକୁଲ ମହେନ୍ଦ୍ର, ଯଦି ସମୟ ସୁଯୋଗ ଦିଏ ସମସ୍ତେ କେବେ ନା କେବେ ଧନୁଯାତ୍ରା ପାଇଁ ବରଗଡ଼ ଯିବା ଦରକାର ଏବଂ ଏ ପୁରା ଚିତ୍ରର ମଜା ଉଠାଇବା ଦରକାର, ଅନୁଭୂତି ସାଉଁଟିବା ଦରକାର ବୋଲି ଆମେ କହିପାରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମହେନ୍ଦ୍ର, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।
ଏମିତି ମନେ ହେଲା ଯେ ଆମେ ସତେ କି ସେ ଦ୍ୱାପର ଯୁଗକେ ଫେରି ଯାଇଛୁ ଆଉ ତାଙ୍କର ଆଶୀର୍ବାଦ ନେଲୁ। ଆଉ କୃଷ୍ଣ ବଳରାମର ଲୀଳା ଖେଳା ଆମକୁ ବହୁତ ବଢ଼ିଆ ଲାଗଲା। ଆଉ ତାଙ୍କର ବିଶ୍ୱରୂପ ଦର୍ଶନ ହେଲା, ତାପରେ ଆଜି କାଳିୟ ଦଳନ ବି ହେଲା। ଆଉ ଆମକୁ ଏମିତି ଲାଗଲା କି ଆମେ ସତେ କି ସେ ଗୋପପୁରବାସୀ ଶ୍ରୀକୃଷ୍ଣ ବଳରାମକୁ ପାଇକରି ଆମେ ବହୁତ ଧନ୍ୟ ମନେ ହେଲୁ ଆଉ ବହୁତ ଖୁସିରେ ଆମେ ଅଛୁ। ଆଉ ଜାମଳାଜୁନ ବେଶ ତାଙ୍କର ହେଲା ଆଉ ବହୁତ ବଢ଼ିଆ ଲାଗଲା। ଆମେ ଆମକୁ ନାଇଁ ଲାଗବାର ଯେ ଆମେ ଅମାପାଲିର, ଆଉ ଆମେ ପୁରା ଗୋପପୁରର ଲେଖା ଲାଗୁଛେ। ଆଉ ବହୁତ ଖୁସି ଲାଗିଲା, ଆମେ ତାଙ୍କୁ ପାଇକରି ବହୁତ ଧନ୍ୟ ମନେ କଲୁ।
ଆଉ ଧନୁଯାତ୍ରାରେ ବହୁତ ଅମାପାଲି ଗ୍ରାମବାସୀ ବହୁତ ଖୁସି, ବହୁତ ଆନନ୍ଦ। ଧନୁଯାତ୍ରା ଲାଗି ବହୁତ ଆନନ୍ଦ। କାଳିୟ ଦଳନ ଆଜି ଦେଖିଲୁ, ଆଉ ପ୍ରଭୁଙ୍କର ବିଶ୍ୱରୂପ ଦେଖିଲୁ, ପାଦ ଦର୍ଶନ ଦେଖିଲୁ, ଆଉ ଭଗବାନ ସତେ ପୁରା ଉତରି ଯାଇଛନ୍ ଆମର ଏଇ ଧରତୀକେ। ଆମକୁ ଏନ୍ତା ମନେ ହଉଛେ, ଆଉ ବହୁତ ଆନନ୍ଦ ଅଛୁ।